ଏଭ୍ରିୱାନ୍, ଦେଖନ୍ତୁ ମୋର ପୂଜା ଅଲରେଡ଼ି ସରିଲାଣି। ଏବେ ବାଜିଲାଣି 7ଟା। ପୂଜା କରିସାରିଲାଣି। କାହିଁକି ନା ମୁଁ ଆପଣଙ୍କ ସହିତ ଦେଖେଇ ପାରିଲିନି ଆପଣମାନଙ୍କୁ। ଏଇଥିପାଇଁ ଦେଖେଇ ପାରିଲିନି କି ଠାକୁରଙ୍କୁ ପୂଜା କଲାବେଳେ ନା ମନଟା ମୋବାଇଲରେ ରହିଯାଉଛି, ଆଉ ଭିଡ଼ିଓ କାଟ, ତାକୁ ଆଉଥରେ ଇଏ କର, ଭଲ କର, ତ ସେଥିପାଇଁ ଆଉ ଇଏ କଲିନି। ତ ବାବାଙ୍କର ଏଇ ମୂର୍ତ୍ତିଟା ମୁଁ ଆଣିଛି। ତ ଦୀପ ବସିଛି ମୋର। ତ ଏବେ ଚାଲନ୍ତୁ ଭୋଗ ଗୁଡ଼ାକ କାଢ଼ିଦେବା, ତାପରେ କବାଟ ବନ୍ଦ କରିଦେବା, ଯିବା। ମନେ ହେଉଛି ଆମ ଘରେ କେହି ଛୋଟ ଛୁଆ ନାହାନ୍ତି, ଆଉ ଏଠି ବି କେହି ନାହାନ୍ତି ଛୁଆ। ସକାଳୁ ଉଠିକି ଗାଡ଼ି ଆଁ ଚାଲ। ଗାଧେଇନୁ? ଗାଧୁ ଗଲେ ଖାଇବୁ। ଆଁ ଗାଧୁ କଲେ ଖାଇବୁ। ଆଉ ଟିକେ ଯାଉ, ଗାଡ଼ି ଚଲାଉଥା, ଗାଧୁ କଲେ ଖାଇବୁ। ଆଗେ ବାବୁ ଅଲୁ ଅଲୁ ଅଲୁ। ଏଠି ବୁଟ ଆଉ ଆଳୁ ସିଝେଇ ସାରିଲାଣି। ଇଏ ହେଉଛି କ୍ଷୀର ବସେଇଛି। କ୍ଷୀର ଫୁଟିଗଲେ ବନ୍ଦ କରିଦେବି। ବୋଉ ଏପଟେ ଉଷୁନା ଭାତ ବସେଇଛନ୍ତି, ସେପଟେ ଭାତ ବସିଥିବ। ଭାବୁଛି ଏପଟେ ଅଟା ଫଟା ଚକଟା ଚକଟି କରି ଡାଲମା ଫାଲମା କରିସାରିଲା ପରେ ଯାଇକି ରୁଟି ହେରିକା ପୋଛାପୋଛି କରିକି କରିବି। ଆଗ କରିଦେଇଥିଲେ ହେଇଥାନ୍ତା, କିନ୍ତୁ ମୋର ଲକ୍ଷ୍ୟ ନାହିଁ। କିନ୍ତୁ କଦଳୀ କାଟିବି, କଦଳୀ ଭଜା ହେବ ଆଉ ଡାଲମା ହେବ, ବାସ୍ ସେତିକି। କାକୁଡ଼ି ଦହି ଅଛି, ବାସ୍ ଖାଇଦେବି। ତରକାରୀ ବି କରିବି ନା, ତ ହେଇଯିବ ସମସ୍ତଙ୍କର। ତ ଚାଲନ୍ତୁ, କେବଳ ପୂଜା ପାଇଁକା ତରକାରୀ ଆଉ କଦଳୀ ଭଜା ହିଁ କରିବି, ଡାଲମା ଆଉ ପୂଜା ପାଇଁ କରିବିନି। ଚାଲନ୍ତୁ ଆଗ ରୋଷେଇ ସାରିଦେବା, ତାପରେ ସେସବୁ କଥା। କାହିଁକିନା ଟାଇମ୍ ଆସିକି ହେଲାଣି 10:30। ଆଉ ବଡ଼ିଟା ନା ଆଜି କାହିଁ ୱିକ୍ ୱିକ୍ ଲାଗୁଛି, ଭାରି ଭଲ ଲାଗୁନି। ଫେସ୍କୁ ଇଗ୍ନୋର କରିବି, କାହିଁକିନା ମୁଁ କିଛି ଲଗିଆ ଲଗି କରିନି। ସକାଳୁ ଉଠିକି ପୂଜା ଲାଗିଥିଲି, ପୂଜା ଲୁଗା ପିନ୍ଧିକି ପୂଜା କରିଦେଲି, ତାପରେ ଲୁଗାଟା ଚେଞ୍ଜ କରିଦେଲି। କାହିଁକି ନା ପୁଅ ଅଛି ନା ତ ଘରେ, ଆଉ ତାକୁ ଖୁଆଇବା ପାଇଁ କରିବି, ତ ସବୁ ଅଇଁଠା ଫଇଁଠା ପଡ଼ିବ। ସେଥିଲାଗି ମୁଁ ସବୁବେଳେ ମାନେ ସବୁ ପୂଜାରେ ବି ପୂଜା ସାରିଲା ପରେ ପୂଜା ଲୁଗା ଓହ୍ଲେଇକି ଥୋଇଦିଏ, ନର୍ମାଲ୍ ଲୁଗା ପିନ୍ଧିକି କରିଦିଏ ରୋଷେଇବାସ। ଯଦି ସେମିତି ଇଏ ହେଇନଥାଏ, ସେଥିରେ ବିଶେଷ କିଛି କାମ ନଥାଏ, ତାହେଲେ ପିନ୍ଧିଥାଏ। ଯେଉଁଦିନ କାମ ଥାଏ ସେଦିନ ଓହ୍ଲିଆ ଓହ୍ଲି କରି ଥୋଇଦିଏ। ତାପରେ ମୁଁ ଇଏ କରେ, ପୂଜା କଲାବେଳକୁ ପୁଣି ଥାଏ ପୂଜା ଲୁଗା ଚେଞ୍ଜ କରେ। ଆଉ ବାଥରୁମ୍ ବି ଯିବାର ଥାଏ ନା, ପାସ୍ ଯିବାର ଥାଏ, ତ ସେଥିଲାଗି ବି ଚେଞ୍ଜ କରିଦିଏ। ଯାହା ଯାହା ଇଚ୍ଛା ଯାହାର। କାଟିଦେବା, କଦଳୀ ଭଜା ହେବ, ଡାଲମା ହେବ, କରିସାରେ ଆପଣମାନଙ୍କ ସହିତ ମିଶୁଛି। ହ୍ୟାଲୋ, କ'ଣ ତ ନା ଖସିବନି। ଚାଲେ ମୁଁ ଥୁଆଥୁଇ କରିଦିଏ, ଖାଇଦିଏ, ଧୋଇ ଦେଇକି ଆଗ ଆସେ। ସାର୍ଟ ପ୍ୟାଣ୍ଟ ଗୁଡ଼ା ବତୁରେଇଛି, ତାପରେ। ହାଇ ଫ୍ରେଣ୍ଡ, ଆଜି ହେଉଛି ଶୁକ୍ରବାର। ମୁଁ I think କାଲି ବ୍ଲଗ୍ ବନେଇଥିଲି, ବଟ୍ ଅଧାରୁ ବ୍ଲଗ୍ ବନେଇନି। କାହିଁକି ବନେଇନି ତ ସେଇଟା ମୁଁ ଆପଣମାନଙ୍କ ସହିତ ଆଉ ଟିକେ ପରେ ସେୟାର କରିବି। ମାନେ ଓଷା କରିଥିଲି, ଓଷା ମଝିରୁ କ'ଣ ହେଲା ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖେଇ ଦେଉଛି ଆଜି ରୋଷେଇ କ'ଣ କରିଛି। ପୋଟଳ ଆଳୁ ତରକାରୀ ବା କୁର୍ମା, ପୁରା ଟେଷ୍ଟି ଟେଷ୍ଟି ହେଇଛି। ଲାଇଟ୍ ମାରିଦିଏ। ଆଉ ଏପଟେ କ୍ଷୀର ବସେଇ ଦେଇଛି। କ୍ଷୀର ବସେଇ ନଥିଲି, ଏବେ ସେ 1:30 ହେଲାଣି। ଆଉ ଏଠି ଭାତ ଅଛି। ଏଇଟା ପୁଅର ଟିକେ ପଖାଳ ଖାଇଥିଲି ନା ସକାଳେ ଆଳୁ ଭାଜିକି, ତ ତା ପାଇଁ ଟିକେ ରଖିଦେଇଛି, ସେ ଖାଇସାରିଲାଣି। ତାର ଏଠି ଡାଲି ଆଉ ଡାଲମା ଦୁଇଟା ଯାକ ମିଶେଇକି ରଖିଛି।
ଏଥିରେ ଅଛି ଡାଲମା, ଏଥିରେ ଡାଲି, ଦହି, ଆଳୁ ଆଉ ଭେଣ୍ଡି ଭଜା। ଏଇଟା ତ ଆଳୁ ଛାଣି ଦେଇଛି, ଆଳୁ ପକୋଡ଼ି କରିଦେଇଛି, କାକୁଡ଼ି ଆଉ ଆମ୍ବ ଅଛି। ତ ବାସ୍ ଏତିକି ହିଁ ଆଜିର ଖାଇବା। ତ ଚାଲନ୍ତୁ, ମୁଁ କ୍ଷୀର ବସିଥାଉ, ସିମ୍ କରିଦେବା ଗ୍ୟାସ୍ଟା। ତା ଭିତରୁ ବସି ଯିବା, ଇଏ କ'ଣ କରୁଛନ୍ତି ଦେଖିବା, ପୁଅ କ'ଣ କରୁଛି ଦେଖିବା। ପୁଅ ଶୋଇପଡ଼ିଲାଣି, ଶୋଇପଡ଼ିଲାଣି, ଇଏ ବି ଶୋଇପଡ଼ିଲାଣି। ତ ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଓଡ଼ିଆ ବ୍ଲଗର ଶ୍ରାବଣୀକୁ। ତ ଏବେ ଟାଇମ୍ ହେଲାଣି 9ଟା ମର୍ଣ୍ଣିଂର। ତ ଏବେ ମୁଁ କରୁଛି ଅଟା ଚକୁଳି ଆଉ ଏପଟେ କାଜୁ ଭାଜୁଥିଲି। ଚିକୁନ ଆଣିଥିଲେ ବହୁତ ସାରା କାଜୁ, ମାନେ ପୁଅ ପାଇଁକା କାଜୁ କିସମିସ୍। ଏଠି କିଛିଟା ଅଛି, ଏଇଟା ତ ଆମ ଘରର, ମାନେ 1 କେଜି ପାଖାପାଖି ନେଇକି ଆସିଥିଲେ। ଦେଖୁଛି ରୁହନ୍ତୁ, ଏଇଟା ମିଠାଟା ନାନୀ କାଲି ଆଣିଥିଲି। ଏଥିରେ ପୁରା ଭରପୁର ଅଛି କେତେ ସାରା। ଆଣ୍ଡ ଏମିତିକା ଖିସମିସର ତିନି ଚାରିଟା ପ୍ୟାକେଟ୍ ଆଣିଥିଲେ, ଏଥିରେ ବି ପୁରା ଭରପୁର କାଜୁ। ତ ଏମିତି ସବୁ ତାକୁ ଫ୍ରିଜରେ ପ୍ୟାକ୍ କରି ରଖିଦେଇଛି, ନହେଲେ ପୋକ ହେଇଯିବେ। ଡ୍ରାଏ ଫ୍ରୁଟ୍ ଗୁଡ଼ାକ ଫ୍ରିଜରେ ନ ରଖିଲେ ନା ପୋକ ହେଇଯାଆନ୍ତି। ତ ସେଥିପାଇଁ ପୁଅ ପାଇଁକା କାଜୁ ଭାଜୁଥିଲି ଘିଅରେ, ଯେଉଁଟାକି ଛୋଟ ପିଲାମାନଙ୍କୁ ଡ୍ରାଏ ଫ୍ରୁଟ୍ ଗୁଡ଼ାକ ଘିଅରେ ଭାଜିକି ଦେଲେ ତାଙ୍କର ବ୍ରେନ୍ ଡେଭଲପମେଣ୍ଟରେ ହେଲ୍ପ କରେ। କାଜୁ ହଉ, ଆପଣ ଚାହିଁଲେ ଆଲମଣ୍ଡ ଦେଇପାରିବେ, ଖିସମିସ୍ ବି ଦେଇପାରିବେ। ଖିସମିସ୍ ଏମିତି ହିଁ ର ଖିସମିସ୍ ଖାଇଲେ ବହୁତ ଭଲ। ଆଉ ଆପଣ କ'ଣ ଆଉ ଦେବେ? ଆଲମଣ୍ଡ, ଆଖରୋଟ ଗୁଡ଼ାକ ଦେବେ, ଡେଟ୍ସ ଦେଇପାରିବେ, ଖଜୁରୀ। ଖଜୁରୀ ଆପଣ ମାନେ ବହୁତ କମ୍ ମାତ୍ରାରେ କ୍ୱାଣ୍ଟିଟିରେ ଦେବେ। ଯଦି ଆପଣ ବି ତାକୁ ଛତୁଆ ଦେଉଛନ୍ତି, ପ୍ରିଫର୍ କରୁଛନ୍ତି ଖାଇବା ପାଇଁକା, ତ ଛତୁଆରେ ବି ଆପଣ ମାନେ ଚିନି ନ ପକେଇକି ଗୁଡ଼ ପକେଇକିନା ଦିଅନ୍ତୁ। ଚାଲନ୍ତୁ, ସବୁ କାଢ଼ିଦେବା। ଆଉ ହଁ, ଛତୁଆ କଥା, ନର୍ମାଲି ଯେମିତି ଛତୁଆ କରୁଛନ୍ତି, କ୍ଷୀର ଗରମ କରିକି କି ପାଣିରେ ଆପଣମାନେ ଦେଉଛନ୍ତି କି ପାଉଡ଼ରରେ, ଯେଉଁଥିରେ ବି ଗରମ କରିକି ଦେଉଛନ୍ତି, ତ ପ୍ରିଫର୍ କରନ୍ତୁ ଗରମ ପାଣିରେ। ଯଦି କ୍ଷୀରରେ ବି ଦେଉଛନ୍ତି, ତାହେଲେ କ୍ଷୀରଟାକୁ ଆଗ ଫୁଟେଇ ଦିଅନ୍ତୁ ଭଲ ଭାବରେ, ତା ଦେହରେ ଅଳ୍ପ ଟିକେ ପାଣି ମିଶାଇବେ, ତା ଦେହରେ ଖଜୁରୀ ପକାଇଦେବେ। ଯଦି ଆପଣଙ୍କର ଖଜୁରୀ ମିଶୁନି କ୍ଷୀର ସହିତ, ତାହେଲେ ଅଳ୍ପ ଥଣ୍ଡା କ୍ଷୀରରେ ଖଜୁରୀଟାକୁ ମାନେ ଯେଉଁ ଇଏ କରିଦେବେ, ପେଷ୍ଟ ବନେଇଦେବେ, ତା'ର ମଞ୍ଜି କାଢ଼ିକି ତାପରେ ତାକୁ କ୍ଷୀରରେ, ଗରମ କ୍ଷୀରରେ ମିଶାଇ ଦେବେ। ଦେନ୍ ତା ଦେହରେ ଛତୁଆ ଗୋଳେଇକି ଟିକେ ପାଣି ପାଣି ଥିବ, ମାନେ ପୁରା ଲିକ୍ୱିଡ଼ ଟାଇପ୍ର ଥିବ, ତ ଆପଣ ତାକୁ ଥଣ୍ଡା କରିଦେବେ। ତ ଥଣ୍ଡା କରିଦେଲେ ତା'ର ସେମି ଆସିଯିବ। ଯେତିକି ଥିକନେସ୍ ଦରକାର ଗୋଟେ ଛୋଟ ଛୁଆ ଖାଇବା ପାଇଁକା, ତ ସେତିକି ଆସିଯିବ। ତାପରେ ଆପଣମାନେ ଦେବେ। ଚିନି ପ୍ରିଫର୍ ନ କରିକି ଏଇଟା କରିକି ଦିଅନ୍ତୁ, ବେଷ୍ଟ। କାହିଁକିନା ମୋତେ ଜଣେ ଡକ୍ଟର କହିଥିଲେ କି ଏମିତି ଦେବା ପାଇଁକା, କିନ୍ତୁ ଆମ ବେଟା ଖାଆନ୍ତିନି ଛତୁଆ। ତାକୁ ମିଠା ଜିନିଷ, ସୁଇଟ୍ ଜିନିଷ, ଯେକୌଣସି ସୁଇଟ୍ ଜିନିଷ ଦିଅ, ତାର ସେ ଆଲର୍ଜି। ମାନେ ମିଠା କି ରସଗୋଲା ଫସଗୋଲା କି ପୋଡ଼, ଚକୋଲେଟ୍ ସହକାରେ, ଚକୋଲେଟ୍ ବହୁତ ରେୟାର, ମାନେ ବହୁତ ରେୟାର ଖାଏ। ଆଉ ଯେଉଁ ଚକୋଲେଟ୍ଟା ବହୁତ କମ୍ ସୁଇଟ୍ ହେଇଥିବ, ମାନେ ଡାର୍କ ଚକୋଲେଟ୍, ତ ସେଇଟା ସେ ଖାଏ। ବହୁତ ଅଜବ ଧରଣର ପିଲା। ସମସ୍ତ ଛୋଟ ଛୁଆଙ୍କୁ କଲରା ପସନ୍ଦ ନୁହଁ, କିନ୍ତୁ ତାକୁ କଲରା ପସନ୍ଦ, ଲିମ୍ବ ପିତା ପସନ୍ଦ, ଏଇସବୁ ଜିନିଷ ତାକୁ ପସନ୍ଦ। ଚାଲନ୍ତୁ, ଦେଇଦେବା ଖାଇବାକୁ ବୋଉଙ୍କର, ପୁଅର, ପୁଅର ଉପରେ, ବୋଉଙ୍କର ତଳେ। ଦୋକାନରେ ଲୋକ ଅଛନ୍ତି। ଦେ ଦେ ଫୋପାଡ଼ା। କଣ ବାୟୁ ବାୟୁ ହଉଛି? ମୁଁ ଯାଉଛି, ତୋ ପିଠା ଖାଇଦେବି, ତୋ ସସ୍ ଖାଇଦେବି, ସବୁ ଖାଇଦେବି। ମୁଁ ଯାଉଛି, ଗଡ଼ୁଥା ସେଇଠି, ତୁ ଗଡ଼ୁଥା। ଆ ଖାଇକି ଯିବୁ ଆ ମୋ ଧନ। ଆ।
ଆସେ, ଖାଇଦେଲେ ଯିବୁ କାକା ସାଙ୍ଗରେ। ଆ, ଆସ୍ତେ ଆ। ତମେ ବୋଉ ନିଅ, ଗରମ ଅଛି, ଖାଇଦବ। କିନ୍ତୁ ଖିସମିସ ସବୁବେଳେ ଖାଆନ୍ତିନି, ସବୁବେଳେ ଖିସମିସ ଖାଆନ୍ତିନି। ମୁଁ ନେଇଯାଉଛି ତଳକୁ, ଚାଲେ ଆ, ତଳକୁ ନେଇଯିବି, ଆ, ଏଠି ଯା। ହଁ, କଣ? ଆସ୍ତେ ପଡ଼ିବୁ। ତୁ ଚାହିଁଲେ ଯାହା ହଉଛୁ। ଉପରେ ରହୁନି ବା, କାକା ପଳେଇବ। ତଳେ ରହୁନୁ, ଖିସମିସି ଖାଇଦେବି ମୁଁ। ଏୟାକୁ ଟିକେ ଜଗିଥାଅ, ସେ ଉପରେ ରହୁନି, ତଳକୁ ଦୌଡ଼ି ପଳେଇ ଯାଉଛି। ହୁଁ, ଲଙ୍କା ପକେଇଛି ସେଥିରେ, ଚାରିଟା ଲଙ୍କା ପକେଇଛି, ହେଲେ ରାଗ ହଉନି। ପାଣି ଟିକେ ପିଇଦବା। ନେଲ୍ ପଲିସଟା କେମିତି ଲାଗୁଛି? ଟିକେ ବସି ପଡ଼ିବା। ମୋତେ ବହୁତ ବଢ଼ିଆ ଦେଖାଯାଉଛି। ଆପଣମାନଙ୍କୁ କେମିତି ଲାଗୁଛି କହିବେ। ରେଡ୍ ରେଡ୍ କ'ଣ କହିଲ? 3000 ଇଏ ଦେବେ ନା, ମୁଁ 3000 ଦେଲେ ଇଲେକ୍ଟ୍ରିକ୍ ବିଲ୍ ପାଇଁ ରଖିଛି, ସିଏ ରଖୁଛି। ଆସନ୍ତୁ ନା, ସିଏ 3000 ଟଙ୍କା ନେଇ ସେଟା ତା ଦେହରୁ। କୁଆଡ଼େ ଯାଉଛୁ କିରେ? କାଙ୍କଣ ଆଉ କୁନ୍ଦୁରି କାଟିଦେଲି। କିଏ?